ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ହଁ ବନ୍ଧୁଗଣ, ପ୍ରାୟ 10ଟି ବଡ଼ ଘୋଷଣା ଆପଣମାନଙ୍କ ପାଇଁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ସେ ପ୍ରାୟ 10ଟି ଘୋଷଣା କରିଛନ୍ତି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଜିଟ୍ କରିଥିଲେ ଓଡ଼ିଶାକୁ ଏବଂ ସେଇଥିରେ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ଯୋଜନା ବିଷୟରୁ ଡିସ୍କସ୍ କରାଗଲା, ଯେଉଁଥିରେ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଡିସ୍କସନ୍ ହେଇଛି। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିହାରରେ ମଧ୍ୟ ଆପଣମାନଙ୍କର ଗୋଟିଏ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ପ୍ରତି ମହିଳାଙ୍କୁ 10-10 ହଜାର ଟଙ୍କା ଲେଖାଏଁ ମିଳିବ ପ୍ରତି ମାସରେ। ତ ବନ୍ଧୁଗଣ, ଆପଣମାନେ ଏଇ ଜିନିଷ ଜାଣିଛନ୍ତି। ତ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ 10ଟି ଘୋଷଣାନାମା ଜାରି କରାହେଇଛି, ତାହା ଆମେ ପ୍ରଥମେ ଜାଣିନେବା ବନ୍ଧୁଗଣ। ତ ପ୍ରଥମ ଘୋଷଣା କରାଯାଇଛି, ନାମ କଟିଥିଲେ ବି ପୁଣି ମିଳିବ ସୁଭଦ୍ରା ଟଙ୍କା। ହଁ ବନ୍ଧୁଗଣ, ଯେଉଁମାନଙ୍କର ନାମ କଟିଯାଇଛି, ଯେଉଁମାନଙ୍କୁ ଲିଷ୍ଟରୁ ବାହାର କରିଦିଆଯାଇଛି, ସେମାନଙ୍କୁ ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଦ୍ୱିତୀୟ ନମ୍ବର ହେଉଛି, ଯେଉଁମାନେ ସୁଭଦ୍ରା ଟଙ୍କାରୁ କଟିଯାଇଛନ୍ତି କିମ୍ବା 60 ବର୍ଷ ପୁରିଗଲାଣି, ସେମାନଙ୍କୁ ମିଳିବ ପେନସନ୍। ହଁ ବନ୍ଧୁଗଣ, ମାସିକ 3000 ଟଙ୍କା ଲେଖାଏ ପେନସନ୍ ମିଳିବ ଯେଉଁମାନଙ୍କୁ 60 ବର୍ଷ ପୁରିଗଲାଣି ବନ୍ଧୁଗଣ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ରହିଛି ବନ୍ଧୁଗଣ। 60 ପୁରିଲା ପରେ ଆପଣମାନଙ୍କୁ ମିଳିବ 3-3 ହଜାର ଟଙ୍କା ପ୍ରତି ମାସରେ। ତ ବନ୍ଧୁଗଣ, 3 ନମ୍ବର ଘୋଷଣାନାମା ରହିଛି, ଯେଉଁମାନଙ୍କର ନାମ କଟିଛି ସେହିମାନଙ୍କର ଘର ଘର ବୁଲି ଯାଞ୍ଚ କରାଯିବ। ପ୍ରତି ପଞ୍ଚାୟତ ଏବଂ ବ୍ଲକରୁ ଆସିବେ ରିସର୍ଚ୍ଚର ମାନେ ଏବଂ ଆପଣଙ୍କର ଘରକୁ ଯାଇକି ଆପଣଙ୍କର ନାମରେ ଯେଉଁ ଆବେଦନ ହେଇଛି, ସେଇଟା ଚେକ୍ କରିବେ। ଯଦି ଆପଣମାନେ ଯୋଗ୍ୟ ପ୍ରାର୍ଥୀ ହେଇଥିବେ, ତ ଆପଣଙ୍କୁ ପୁଣି ଲିଷ୍ଟରେ ରଖାଯିବ ଏବଂ ଆପଣଙ୍କୁ ନେକ୍ସଟ ଯେଉଁ କିସ୍ତି ଆସିବ, ସେଇ କିସ୍ତିରେ ଆପଣଙ୍କୁ ପୁଣି ଟଙ୍କା ଦିଆଯିବ ଏବଂ ରିପୋର୍ଟ ପଠାଯିବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ। ବନ୍ଧୁଗଣ, 4 ନମ୍ବର ହେଉଛି ଘୋଷଣା ଏଇଟା କି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ତାରିଖ ଘୋଷଣା କରାଗଲାଣି। ହଁ ବନ୍ଧୁଗଣ, 4 ନମ୍ବର କିସ୍ତିର ଯେଉଁ ଟଙ୍କା ଆସିବାର ଅଛି, ସେଇ ତାରିଖ ମଧ୍ୟ ଘୋଷଣା କରାଗଲାଣି। ବହୁତ ଶୀଘ୍ର ଆପଣମାନଙ୍କର 4 ନମ୍ବର ଟଙ୍କା, 4 ନମ୍ବର କିସ୍ତି ଟଙ୍କା ଆସିଯିବ। ଦଶହରାର ଯେଉଁ ଦୁର୍ଗା ପୂଜା ଅବସରରେ ଏଇ ଯୋଜନାର ଟଙ୍କା ଆସିଯିବ ବୋଲି ଏକ୍ସପେକ୍ଟ କରାଯାଉଛି ଡେଟ୍ଟା। ଆଉ 5 ନମ୍ବର ଘୋଷଣାନାମା ବନ୍ଧୁଗଣ, ଆପଣଙ୍କର ନୂଆ ଆବେଦନ। ବହୁତ ଶୀଘ୍ର ଆପଣଙ୍କର ଅକ୍ଟୋବର ମାସରେ ହିଁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ ବନ୍ଧୁଗଣ। ତ ଆପଣମାନେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି, ରେଡି କରିକି ରଖନ୍ତୁ, କାରଣ ଆପଣମାନେ ନୂଆ ଆବେଦନ କରିବା ପାଇଁ ଯାଉଛନ୍ତି ବନ୍ଧୁଗଣ। ପ୍ରଥମ ଜିନିଷ, ଆପଣମାନଙ୍କୁ ଆପଣଙ୍କର ଯେଉଁ ଘରେ ରାସନ କାର୍ଡ଼ ଅଛି, ସେଥିରେ ଆପଣଙ୍କର ନାମ ଅଛି କି ନାହିଁ ଚେକ୍ କରନ୍ତୁ। ଦ୍ୱିତୀୟ ଜିନିଷ, ଆପଣଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ସେଇଟା ଚେକ୍ କରନ୍ତୁ। ତୃତୀୟ ଜିନିଷ, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ସେଇଟା ଚେକ୍ କରନ୍ତୁ। ଚତୁର୍ଥ ଜିନିଷ, ଆପଣଙ୍କର NPCI enable ଅଛି କି ନାହିଁ, ସେଇଟା ଚେକ୍ କରନ୍ତୁ। ପଞ୍ଚମ ଜିନିଷ, ଆପଣଙ୍କର eKYC କରାହେଇଛି କି ନାହିଁ, ଆପଣମାନେ ଦେଖନ୍ତୁ ବନ୍ଧୁଗଣ। ତ ବନ୍ଧୁଗଣ, ଆପଣମାନଙ୍କର ଯଦି ଏଇ ତଥ୍ୟ ସବୁ ଠିକ୍ ଠାକ୍ ଅଛି, ତାହେଲେ ଆପଣମାନଙ୍କର ନୂଆ ଆବେଦନ ପ୍ରକ୍ରିୟାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଆପଣମାନେ ଯୋଗ୍ୟତା ମାନଦଣ୍ଡ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଯୋଗ୍ୟତା ମାନଦଣ୍ଡ ଅଛି, ଯେଉଁଥିରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ଜାଣିପାରିବେ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, କରେ ଲେଖା ହେଇଛି, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଖରେ ଲେଖା ହେଇଛି, ଆବେଦନକାରୀ NFSA SFSS ମାନେ ରେସନ କାର୍ଡ ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। NFSA SFSS ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ ଟଙ୍କା 2.50 ଲକ୍ଷରୁ ଅଧିକ ହୋଇନଥିବ। ଗ ନମ୍ବରରେ ଲେଖା ହେଇଛି, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଘ ନମ୍ବରରେ ଅଛି, ଆର୍ଥିକ ବର୍ଷ 2024 ପାଇଁ ଧାର୍ଯ୍ୟ ତାରିଖ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ।
ନମ୍ବରରେ ଲେଖା ହେଇଛି, 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଦେଖନ୍ତୁ, ଏବଂ ଅଯୋଗ୍ୟ ମାନଦଣ୍ଡ ମଧ୍ୟ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା ବନ୍ଧୁଗଣ। ନିମ୍ନଲିଖିତ ମହିଳାମାନେ ଅଯୋଗ୍ୟ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। କ ନମ୍ବରରେ ଲେଖା ହେଇଛି, ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଥିବେ, ତାହେଲେ ସେ ଅଯୋଗ୍ୟ ହେବେ। ଖ ନମ୍ବର ଲେଖା ହେଇଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ଖର 1 ନମ୍ବରରେ ଲେଖା ହେଇଛି, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିଲେ, ଆୟକର ଦାୟ ଦେଉଥିଲେ, ଟ୍ୟାକ୍ସ ପେ, ତା ମାନେ ଟ୍ୟାକ୍ସ ପେ କରୁଥିଲେ। 3 ନମ୍ବରରେ ଲେଖା ହେଇଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ ଲୋକାଲ ବଡିଜ୍ କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନର ନିର୍ବାଚନ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ କାଉନସିଲର ସଦସ୍ୟ ବ୍ୟତୀତ। 4 ନମ୍ବରରେ ଲେଖା ହେଇଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। 5 ନମ୍ବରରେ ଲେଖା ହେଇଛି, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। 6 ନମ୍ବରରେ ଲେଖା ହେଇଛି, ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟ ବ୍ୟବସାୟ ଯାନ ଏବଂ ଅନ୍ୟାନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନ ମାଲିକ ହେଇଥିଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ଗ ନମ୍ବରରେ ଲେଖା ହେଇଛି, ଆବେଦନକାରୀଙ୍କର ପରିବାରର ଜଳସେଚିତ ଜମି ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ତ ବନ୍ଧୁଗଣ, ଆପଣମାନେ ଦେଖିଲେ କି ଆପଣ ଯଦି 21 ବର୍ଷ ପୂରିଗଲାଣି ଏବଂ ଆବେଦନ କରିବା ପାଇଁ ଯାଉଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଯୋଗ୍ୟ ଏବଂ ଅଯୋଗ୍ୟ ମାନଦଣ୍ଡ ରହିଛି, ଯେଉଁଟାକୁ ଆପଣମାନେ ଜାଣିଲେ ବର୍ତ୍ତମାନ। ଏବଂ ଆପଣଙ୍କର ଯେଉଁ ନୂଆ ଆବେଦନ ପ୍ରକ୍ରିୟା ହେବ, ସେଥିରେ ଆପଣମାନେ ଆବେଦନ କରିପାରିବେ ବନ୍ଧୁଗଣ। ଏବଂ ଆପଣମାନଙ୍କ ପାଇଁ ଯୋଗ୍ୟତା ଆବେଦନ ମାନେ ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି, ଅଯୋଗ୍ୟତା ଆବେଦନ ପ୍ରକ୍ରିୟା ମଧ୍ୟ ଆପଣମାନେ ଦେଖିପାରିବେ ବନ୍ଧୁଗଣ। ଆବେଦନ ପ୍ରକ୍ରିୟାରେ ଆପଣମାନେ ଦେଖିକି ଆପଣଙ୍କର କ'ଣ କ'ଣ ଦରକାର, ସବୁ ଜିନିଷ ଆପଣମାନେ ଦେଖିପାରୁଥିବେ। ମୁଁ ଆଗରୁ ମଧ୍ୟ କହିଛି, ଆଉ ଥରେ କହିଦେଉଛି। ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଖ ନମ୍ବରରେ ଲେଖା ହେଇଛି, ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଗ ନମ୍ବରରେ ଲେଖା ହେଇଛି, ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଘ ନମ୍ବରରେ ଲେଖା ହେଇଛି, ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋବାଇଲ ସେବା କେନ୍ଦ୍ର MSK, ସାଧାରଣ ସେବା କେନ୍ଦ୍ର CSCରେ ଦାଖଲ କରିବାକୁ ପଡ଼ିବ। ୱ ନମ୍ବର ଲେଖା ହେଇଛି, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। 6 ନମ୍ବରରେ ଲେଖା ହେଇଛି, ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ ନିଜକୁ ନିଜେ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା ଦେବେ ଏବଂ eKYC ଆବଶ୍ୟକତା ପୂରଣ କରିବେ। eKYC ପାଇଁ ଚେହେରା ପ୍ରମାଣୀକରଣ, ଫେସ୍ ଅଥେଣ୍ଟିକେସନ୍ ସବୁଠାରୁ ପସନ୍ଦ ଯୋଗ୍ୟ ମାଧ୍ୟମ ହେବ। ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱ ଇଚ୍ଛାରେ ସୁଭଦ୍ରାକୁ ବାହାରିବା ପାଇଁ ଚୟନ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି ଏଇଟା ହେଉଛି ସୁଭଦ୍ରା ଯୋଜନାକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ନୂଆ ଆବେଦନ, ତାହେଲେ ତାର ଆବେଦନ ପ୍ରକ୍ରିୟା। ଏମିତି ଆପଣମାନେ ମଧ୍ୟ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି କିମ୍ବା ଆପଣମାନେ ତୃତୀୟ କିସ୍ତି ପାଇନାହାନ୍ତି, ପ୍ରଥମ ପାଇଥିଲେ, ଦ୍ୱିତୀୟ ପାଇଥିଲେ, ତୃତୀୟ ପାଇନାହାନ୍ତି, ପ୍ରଥମ ପାଇଥିଲେ, ଦ୍ୱିତୀୟ ପାଇନାହାନ୍ତି, ତୃତୀୟ ପାଇଛନ୍ତି, ତାହେଲେ ଆପଣମାନେ ବନ୍ଧୁଗଣ, ଅଭିଯୋଗ ପୋର୍ଟାଲ ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଓପନ୍ ହେଇଛି। ଆପଣମାନେ ଅଭିଯୋଗ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନେ ଅଭିଯୋଗ ଉପରେ କ୍ଲିକ୍ କରିକି ଭିତରକୁ ଯାଇକି ଆପଣମାନେ ନିଜେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ କେବଳ ଆପଣଙ୍କ ଆଧାର କାର୍ଡ଼ ସଂଖ୍ୟା ଦେବେ ଏବଂ ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଟିକ୍ ଉପରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ ବନ୍ଧୁଗଣ। ଏବଂ ବର୍ତ୍ତମାନ ସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଡାଇରେକ୍ଟ ଆପଣଙ୍କର ଅଭିଯୋଗକୁ ଶୁଣୁଛନ୍ତି। ଆପଣଙ୍କ କଲ୍ ମାଧ୍ୟମରେ, ଆପଣଙ୍କୁ SMS ମାଧ୍ୟମରେ, ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କର ସବୁ ପ୍ରୋବ୍ଲେମର ସବୁ ସଲ୍ୟୁସନ୍ କରୁଛନ୍ତି ବନ୍ଧୁଗଣ। ତ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଡେଟ୍ ପୂର୍ବରୁ, ଏଣ୍ଡ ଡେଟ୍ ପୂର୍ବରୁ ଆପଣମାନେ ଅଭିଯୋଗ ଦାଖଲ କରିଦିଅନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ଚତୁର୍ଥ ନମ୍ବର କିସ୍ତି ଟଙ୍କା ପାଇଯିବେ ବନ୍ଧୁଗଣ। ଏବଂ ବନ୍ଧୁଗଣ, ଆପଣମାନେ ଆପଣଙ୍କର ନିର୍ଦ୍ଦେଶାବଳୀ ଚେକ୍ କରିପାରିବେ, ମାନବ ପରିଚାଳନା କରିପାରିବେ, ହିତାଧିକାରୀ ତାଲିକା ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟ ମାନେ ତାଲିକା ଚେକ୍ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଦେଖିଲେ କି ବହୁତ ଜିନିଷ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି। ତ ବନ୍ଧୁଗଣ, ଅକ୍ଟୋବର ମାସରେ ଆପଣଙ୍କର 4 ନମ୍ବର କିସ୍ତି ଆସିବା ପାଇଁ ଯାଉଛି ଟଙ୍କା ବନ୍ଧୁଗଣ। ଏବଂ ଆଉ ଗୋଟେ ଜିନିଷ ରହିଲା କି ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆପଣମାନେ ଦେଖିପାରୁଥିବେ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଘୋଷଣା କରିଥିଲେ କି ବହୁତ ଶୀଘ୍ର ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଯିବ। ତ ବନ୍ଧୁଗଣ, ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି ବନ୍ଧୁଗଣ। ଯଦି ଆପଣମାନଙ୍କର ଡେଟ୍ ଆସିବ, ପୋର୍ଟାଲ ଓପନ୍ ହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ସେଇଥିପାଇଁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ଲେଟେଷ୍ଟ ଇନଫର୍ମେସନ୍ ବହୁତ ଜଲ୍ଦି ପାଇପାରିବେ ବନ୍ଧୁଗଣ। ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏଇ ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ବନ୍ଧୁଗଣ, ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଘୋଷଣା। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏଇ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।